Hello students, welcome to my channel. ଏହି ଭିଡ଼ିଓରେ 2026 ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ 50ଟି MCQ discussion କରିବା ଦଶମ ଶ୍ରେଣୀ ପାଇଁ। ଠିକ୍ ଅଛି ପିଲାମାନେ? ଆଉ 50ଟି MCQରୁ ଆପଣମାନେ କେତୋଟି ଠିକ୍ କଲେ, ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଏଇ ଚ୍ୟାନେଲ୍ ଆପଣ ନୂଆ କରି ଆସିଥିଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ ପିଲାମାନେ। ଠିକ୍ ଅଛି, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆମେ ସେଟ୍ 1, ସେଟ୍ 2 ଓଡ଼ିଆ ଦେଇଛୁ, ତା ସହିତ ଆଜି ହେଲା ସେଟ୍ 3 ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି। ଠିକ୍ ଅଛି, ଭଲ ଭାବରେ ପ୍ରାକ୍ଟିସ୍ କର। 10th board ପାଇଁ ଅଲ୍ the best. ଚାଲ ଷ୍ଟାର୍ଟ କରିବା ସେଟ୍ 3। କ୍ୱେଶ୍ଚନ୍ ନମ୍ବର 1, କାଠୁରିଆ କେଉଁ ଗଛରେ ତାର ଓଢ଼ଣୀକୁ ଟାଙ୍ଗି ଦେଲା? କର ଦେଖି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, କାଠୁରିଆ ଯେଉଁ କାଠ କାଟୁଥିଲା, ହଁ କି ନାହିଁ, ତାର ଓଢ଼ଣୀକୁ ବା ତା ଗାମୁଛାଟିକୁ ସେ କେଉଁଠି ଟାଙ୍ଗି ଦେଇଥିଲା ନା, ବେଗୁନିଆ ଗଛ ମୂଳେ ସେ ଟାଙ୍ଗି ଦେଇଥିଲା, ହଁ କି ନାହିଁ? କେଉଁ ଗଛ? ବେଗୁନିଆ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ସିଏ ନା, କାଠ କାଟିବା ପାଇଁ କାଠୁରିଆକୁ ଲେଖକ କେତେ ଟଙ୍କା ଦେବାକୁ କହିଲେ ନା, 3 ଟଙ୍କା 8 ଟଙ୍କା ଦେବା ପାଇଁ ତାକୁ କହିଥିଲେ। ରାଜା କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି ନା, ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ ତାକୁ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ସିଏ? ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ବିଶୁ ମହାରଣା କହିଥିଲେ। ଠିକ୍ ଅଛି, option number B right answer. ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ସଂସାରଟା କ'ଣ ବୋଲି ସେମାନେ କହିଛନ୍ତି ନଟବର ବାବୁ ନା, ସଂସାରଟା ହେଉଛି ତତଲା ଲୁହା କଢ଼େଇ ଭଳିଆ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ସିଏ? ଶିବ ମନ୍ଦିରଟି କେଉଁଠାରେ ଥିଲା ନା, ଶିବ ମନ୍ଦିରଟି ବେଲବଣ ମଝିରେ ରହିଥିଲା। ମଣିଷ ଜାତିଟା ସବୁବେଳେ କ'ଣ ଅଟେ ନା, ମଣିଷ ଜାତିଟା ସବୁବେଳେ ଗୋଟେ ଅକୃତଜ୍ଞ ଅଟେ। କ'ଣ ଅଟେ? ଅକୃତଜ୍ଞ ଅଟେ। Question number 7। Question number 8 ଦେଖିବା ଆମେ କ'ଣ କହୁଛେ ସିଏ? କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଥିଲା? କହିଲେ ଦେଖି ମୋତେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଉଛି ବେଲ। ବେଲ ଗଛର ଡାଳ ଗୁଡ଼ିକ କଙ୍କଡ଼ା ହାଡ଼ ଭଳିଆ ଦେଖାଯାଉଥିଲା, ସେ କହୁଛନ୍ତି କବି ଏଠାରେ। ରାଜା ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା, ସୂର୍ଯ୍ୟକୁ ସେଠାରେ କହିଛନ୍ତି, option number C. Question number 10, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ, ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? କାହାକୁ ସାକ୍ଷୀ ରଖିବା କଥା କହିଛନ୍ତି ଏଠି? ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ଏଠାରେ ମନ୍ଦିର ତୋଳା ହେବା କଥା ଏଠାରେ କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ସିଏ? ନରେନ୍ଦ୍ର ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହୋଇଥିଲା? କହିଲେ ଦେଖି ମୋତେ, ନରେନ୍ଦ୍ର ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହେଇଥିଲା ନା, ଦକ୍ଷିଣେଶ୍ୱର। କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଉଛି ଏ। ଠିକ୍ ଅଛି, କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କର କୃତି ଅଟେ? ଏଥିମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେର ଲେଖିଛନ୍ତି? ତାହେଲେ 12ର କ'ଣ ହେବ ଆନ୍ସର୍ ହେବ ସି, ପଦ୍ମିନୀ। ପଦ୍ମିନୀ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। ଜନ୍ମଭୂମି ପ୍ରବନ୍ଧଟି ଲୋକଙ୍କ କେଉଁ ପୁସ୍ତକରୁ ଉଦ୍ଧୃତ ନା, ଜନ୍ମଭୂମି ପ୍ରବନ୍ଧଟି ଲୋକଙ୍କ କେଉଁ ପୁସ୍ତକରୁ ଉଦ୍ଧୃତ ନା, ପ୍ରବନ୍ଧ ମାନସରୁ ଜନ୍ମଭୂମି ପ୍ରବନ୍ଧଟି ଆନିତ ବା ଆସିଅଛି। କୃଷ୍ଣଙ୍କ ନବରାଜ୍ୟର ନାମ କ'ଣ ରହିଥିଲା ନା, କୃଷ୍ଣଙ୍କ ନବରାଜ୍ୟର ନାମ ଥିଲା ଦ୍ୱାରିକା। ଠିକ୍ ଅଛି ପିଲାମାନେ, ମହାଭାରତର କର୍ଣ୍ଣଧାର କିଏ ଥିଲେ ନା, ମହାଭାରତର କର୍ଣ୍ଣଧାର ଥିଲେ ଶ୍ରୀକୃଷ୍ଣ। କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି ସିଏ? ପାୱାହାରୀ ବାବାଙ୍କ ପ୍ରତି ବିବେକାନନ୍ଦ କାହିଁକି ଆକୃଷ୍ଟ ହୋଇଥିଲେ ନା, ପାୱାହରୀ ବାବାଙ୍କ ପ୍ରତି ବିବେକାନନ୍ଦ ସିଦ୍ଧି ଓ ବ୍ୟକ୍ତିତ୍ୱ ପାଇଁ ସେମାନେ ଆକୃଷ୍ଟ ହୋଇଥିଲେ ତାଙ୍କ ପ୍ରତି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ବିବେକାନନ୍ଦ କେବେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ବିବେକାନନ୍ଦ କେବେ ପରିଭ୍ରମଣ ବା ବୁଲିବା ପାଇଁ ବାହାରିଥିଲେ ନା, 17ର ଆନ୍ସର୍ ନମ୍ବର ସି, 1886 ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ। ବୋଧଦାୟିନୀ କିଏ ସମ୍ପାଦନ କରୁଥିଲେ? ବୋଧଦାୟିନୀ ଫକୀରମୋହନ ସେନାପତି ସମ୍ପାଦନ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? ଗୋବିନ୍ଦ ଭାଇ ଲେଖକଙ୍କୁ ନିଜ କୁଟୀରରେ ବସାଇ କ'ଣ ଶୁଣାଉଥିଲେ? କ'ଣ ଶୁଣାଉଥିଲେ ନା, ମନବୋଧ ଚଉତିଶା ସେମାନେ ଶୁଣାଉଥିଲେ, ଅପସନ୍ ନମ୍ବର ବି।
ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ସନ୍ନ୍ୟାସ ନାମ କ'ଣ ଥିଲା? ନା ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ସନ୍ନ୍ୟାସ ନାମ ଥିଲା ସ୍ୱାମୀ ସଦାନନ୍ଦ। କାହାକୁ ପ୍ରସନ୍ନ କରିବାକୁ ଯାଇ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କଲେ? କାହାକୁ ଯାଇ କୁଶଶଯ୍ୟାରେ ଶୟନ କରିଥିଲେ? ନା 21 ବି, ବରୁଣକୁ। ଠିକ୍ ଅଛି ପିଲାମାନେ, 21। ଏବେ ଦେଖିବା ଆମେ କ'ଣ 22 ନମ୍ବର। 22 ନମ୍ବର କ'ଣ କହିଛି ଆମକୁ? 22 ନମ୍ବର, ବରୁଣ କିଏ? ବରୁଣ କିଏ କହିଲେ ମୋତେ ପିଲାମାନେ? ବରୁଣ ହେଉଛି ଜଳାଧିପତି ଯିଏ ତାକୁ ହେଲା, ସେମାନେ ହେଉଛନ୍ତି ଆମର ବରୁଣ। ମତ୍ସ୍ୟଜୀବୀଙ୍କ ସହିତ ନାଁର ଚିତ୍ର କିପରି ଦିଶୁଥିଲା? କିପରି ଦିଶୁଥିଲା? ନା ଛାୟାକାର ଦେଖାଯାଉଥିଲା, ଅପସନ୍ ନମ୍ବର ବି। କବିତାରେ ଉଷାଙ୍କର କର କାହାକୁ କୁହାଯାଇଛି? କବିତାରେ ଉଷାଙ୍କର କର ବୋଲି ପଲ୍ଲବକୁ କୁହାଯାଇଛି। ତମସା ରାଜଲକ୍ଷ୍ମୀ ହୃଦାହାର ବୋଲି କାହାକୁ କହିଛି? ନା 25 ଆନ୍ସର୍ ହେଇଯିବ ବି, ଅପସନ୍ ବି, ସୀତାଙ୍କୁ ଏଠାରେ କୁହାଯାଇଛି। କ'ଣ? ରାଜଲକ୍ଷ୍ମୀ ହୃଦାହାର ବୋଲି କୁହାଯାଇଛି। କିଏ ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି? ନା ଲୀଳା ରଚନା କିଏ କରିଛନ୍ତି? ନା ବାଗେଶ୍ୱରୀ ଲୀଳା ରଚନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛନ୍ତି? ମାଟି ମା ନଈ ସମୁଦ୍ରରେ କ'ଣ ଭରି ରଖିଛି ବୋଲି କବି କହିଛନ୍ତି? ନା ହସ କଥା ସବୁ ଭରି ରଖିଛନ୍ତି ବୋଲି କବି କହିଛନ୍ତି। ପତପାଳ ତରଣୀରେ କ'ଣ ଜାଳିଥିଲା? ନା ପତପାଳ ତରଣୀରେ କ'ଣ ଜଳିଥିଲା? ନା ମଶାଲ ଜଳିଥିଲା। ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ନା ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? 29 ଡି, କାହାକୁ? ପ୍ରଭାତୀ ତାରାକୁ। ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? କାହାର? ନା ବୀର ରାମଙ୍କର ସେମାନେ ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ। କିଏ? ସୀତା କରିଥିଲେ। କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଛି ସେ ଆମକୁ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ତାକୁ ଆସତି ବୋଲି କୁହାଯାଏ। ଗ୍ରାମାରରେ ଏଟାକୁ ପୁରା ଡେଫିନେସନ୍ ସହ ଦିଆହେଇଛି, ହଁ କି ନାହିଁ ପିଲାମାନେ? ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଏଥିମଧ୍ୟରୁ କେଉଁଟା ଠିକ୍ ଶବ୍ଦଟି ମୋତେ କହିଲ ଦେଖି। ନା ସି, ଆଶୀର୍ବାଦ ହେଲା। ଅରେ ଆକାର ଆ, ତାଲବେଶର ଦୀର୍ଘଇକାର, ବରେ ଆକାର ବା ଦ, ଆଶୀର୍ବାଦ। ଏଇଟା ହେଉଛି ପୁରାପୁରି ପରଫେକ୍ଟ। କ୍ୱେଶ୍ଚନ୍ ନମ୍ବର 33 କ'ଣ କହିଛି? ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? ବାକ୍ୟରେ କ୍ରିୟାପଦ ଶେଷରେ ବସିଥାଏ। ଶୁଦ୍ଧ ଶବ୍ଦଟି ଲେଖ। ଏଥିମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ନା ଭୌଗୋଳିକ। 34 ଏଇଟା ହେଉଛି ରାଇଟ୍ ଆନ୍ସର୍। ପ୍ରତ୍ୟେକ ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ଦିଆଯାଏ ତାକୁ କ'ଣ କୁହାଯାଏ? ତାକୁ ଯତିପାଦ ବୋଲି କୁହାଯାଏ। ଠିକ୍ ଅଛି, ମାନେ ପ୍ରତ୍ୟେକ ପଦକୁ ଗାଇଲା ବେଳେ ଯେଉଁ ଯେଉଁ ଜାଗାରେ ଆମେ ଥାଉ ବିଶ୍ରାମ ନେଇଥାଉ, ତାକୁ କ'ଣ କୁହାଯାଇଥାଏ? ଯତିପାଦ ବୋଲି କୁହାଯାଇଥାଏ। ଚଖି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ଅକ୍ଷର ସଂଖ୍ୟା ହେଉଛି 9, ମାନେ 9ଟି ତାର ଅକ୍ଷର ସଂଖ୍ୟା ରହିଛି। ଏବେ ଦେଖିବା ଆମେ 37, କ୍ୱେଶ୍ଚନ୍ ନମ୍ବର 37 କ'ଣ କହିଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୈତ ଯଥା ନୀଳ ସମୁଦ୍ରରେ। ଏଠାରେ ସାଧାରଣ ଧର୍ମଟି କିଏ? ଏଟା ସାଧାରଣ ଧର୍ମଟି ହେଉଛି ଭାସିବା କଥା ଏଠାରେ କୁହାଯାଇଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତାକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। 39 ଦେଖିବା, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ନା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି 5 ଭାଗରେ ବିଭକ୍ତ। ବିଜୟ କଲିକତା ଯିବ, ଏହା କେଉଁ ବାଚ୍ୟର ଉଦାହରଣ? ନା ବିଜୟ କଲିକତା ଯିବ, ଏହା ହେଉଛି କର୍ତ୍ତୃବାଚ୍ୟ ଅଟେ। କେଉଁ ବାକ୍ୟ? କର୍ତ୍ତୃବାଚ୍ୟ। ନିମ୍ନଲିଖିତ କେଉଁଟି ଣତ ବିଧିର ନିୟମର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି? ନା 41 ଡି, ମଦନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ଅଟେ? 42 ନମ୍ବର ଆନ୍ସର୍ କ'ଣ ହେବ? ନା ବି, ଆନୁଷଙ୍ଗିକ, ଏହା ହେଉଛି ଠିକ୍ ଶବ୍ଦ। ଧୂଳିସାତ ଏଠାରେ କାହିଁକି ସ ହୋଇନାହିଁ? ଧୂଳିସାତ ଏଠାରେ କାହିଁକି ସ ହୋଇନାହିଁ? ନା ସାତ ପ୍ରତ୍ୟୟ ଯୁକ୍ତ ଥିବାରୁ। କାହା ପାଇଁ? ନା ସାତ ପ୍ରତ୍ୟୟ ଯୁକ୍ତ ଥିବାରୁ ଏହା ହୋଇନାହିଁ। 44, କ୍ୱେଶ୍ଚନ୍ ନମ୍ବର 44 କ'ଣ କହିଛି? ବାପା ଘରେ ନାହାନ୍ତି, ଭାବ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ବିଭାଷା କେଦାର ଛନ୍ଦଟି କେତେ ପାଦ ବିଶିଷ୍ଟ? ନା 2 ପାଦ ବିଶିଷ୍ଟ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କୁହାଯାଏ ନା ଯମକ ଅଳଙ୍କାର ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 47, ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ନା ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ କରାଯାଇଛି। କ୍ରିୟାପଦ ବାକ୍ୟରେ କେଉଁଠି ବସେ? କ୍ରିୟାପଦ ବାକ୍ୟର ଶେଷରେ ବସିଥାଏ। ଠିକ୍ ଅଛି ପିଲାମାନେ। କ୍ୱେଶ୍ଚନ୍ ନମ୍ବର 49, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟିଏ ସରଳ ବାକ୍ୟ, ସିମ୍ପଲ୍, ହଁ କି ନାହିଁ? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 49 ଆନ୍ସର୍ ହେଇଗଲା ବି। କ୍ୱେଶ୍ଚନ୍ ନମ୍ବର 50 ଲାଷ୍ଟ କ'ଣ କହିଛି? ଗିରିପଥ ଭାବରେ ଖାଇବର ସବୁଠୁ ଲମ୍ବା ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ ନା ଖାଇବର ଦୀର୍ଘତମ ଗିରିପଥ। ଖାଇବର ହେଉଛି ସବୁଠାରୁ ଲମ୍ବା ପାହାଡ଼ ଅଟେ। ଠିକ୍ ଅଛି ପିଲାମାନେ, ଠିକ୍ ଅଛି।